ଆମ ସମସ୍ତଙ୍କ ଆଖପାଖରେ ଅନେକ ଗଛ ରହିଛି, ଯାହାର ପତ୍ର ଆମକୁ ଅକ୍ସିଜେନ୍ ଦେଇଥାଏ। ଆମେ ସମସ୍ତେ ଏହା ଜାଣିଛେ, ଗଛ ଅନୁଯାୟୀ ତାହାର ପତ୍ର ହୋଇଥାଏ। ଅନେକ ପତ୍ର ନିଜ ନିଜର ଆକାର ରୂପ ନେଇ ଭିନ୍ନ ହୋଇଥାଏ। ତେବେ ନିକଟ ଅତୀତରେ ଏକ ଏଭଳି ପତ୍ରର ଚିତ୍ର ସେୟାର ହୋଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏ ପତ୍ର ଦୁନିଆର ସବୁଠୁ ବଡ଼ ପତ୍ର ରେକର୍ଡ କରିଛି। ଏ ପତ୍ର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ତେବେ ଭାଇରାଲ ହେଉଥିବା ଫଟୋରେ ଦେଖିବାକୁ ମିଳୁଛି ଯେ ପ୍ରାୟ 7 ଜଣ ଲୋକେ ଏହି ପତ୍ରକୁ ନେଇଯାଉଛନ୍ତି। ଏହି ଫଟୋକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରାଯାଇଛି। ସୂଚନା ଅନୁଯାୟୀ, ଏହି ପତ୍ରକୁ ଭିକ୍ଟୋରିଆ ବୋଲିଭିଆନ ପ୍ରଜାତିର ଅଟେ, ଯାହାର ପତ୍ର ଆକାର ସବୁଠୁ ବଡ଼, ଯାହା ସାଧାରଣତଃ 2ରୁ 2 9 ଫୁଟରୁ ଅଧିକ ହେବ। ସୂଚନା ଅନୁଯାୟୀ, ଏହି ପତ୍ର ବ୍ୟାସାର୍ଦ୍ଧ ପ୍ରାୟ 3.2 ମିଟର ଥିବାବେଳେ ଯାହାର ବୃଦ୍ଧି ପାଇଛି 3.37 ମିଟର। ଏହା ସହିତ ଏହାର ଆନୁମାନିକ ଭୂପୃଷ୍ଠ 7.55 ମିଟର, ଅର୍ଥାତ୍ 81.3 ବର୍ଗଫୁଟ ଯାହା ଥିଲା, ଯାହା ପ୍ରାୟ ଦୁଇଟି କିଙ୍ଗ ସାଇଜ୍ ବେଡ୍ ସହ ସମାନ। ସୂଚନା ଅନୁଯାୟୀ, ଉତ୍ତର ପୂର୍ବ ବୋଲିଭିଆନର ଏହା ମିଳିଥାଏ ଏବଂ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,